ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସ୍ୱପ୍ନ। ଖବର ଉପରେ ନଜର ପକାଇବା। ଭଣ୍ଡାରୀପୋଖରୀ ଥାନା ବନ୍ଦାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି।
ମୃତ ଯୁବକ ହେଲେ ଧନେଶ୍ୱର। ଅପରାହ୍ନରେ ଗାଧୋଇବା ପାଇଁ ବୈତରଣୀ ନଦୀକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ନଦୀରେ ବୁଡ଼ି ଯାଇଥିବା ଦେଖିବାକୁ ପାଇଥିଲେ।
ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀମାନେ ଯୁବକଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଧନେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଜବାଦ ବର୍ଷା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଚାଷ ହୋଇଥିବା ଖରିଫ ଧାନ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି।
2 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ପାଚିଲା ଧାନ ସହିତ ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
ରାଜ୍ୟ ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଆଜି ଯାଏଁ ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ଲକ ସଭାପତି ପ୍ରଦୀପ ସାମଲଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ଚାଷୀମାନେ ତହସିଲଦାର ଓ କୃଷି ଅଧିକାରୀଙ୍କୁ ଭେଟି କ୍ଷୟକ୍ଷତି ଆକଳନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଭଣ୍ଡାରୀପୋଖରୀ ବ୍ଲକ ସାନ ଶାସନ ପଞ୍ଚାୟତ ମତାବାଦ ସ୍କୁଲଠାରେ ପ୍ରଧାନ ଶିକ୍ଷୟିତ୍ରୀ ମହିଲତା ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
କାର୍ଯ୍ୟକ୍ରମରେ ଗୀତା ପାଠ ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଏଥିରେ ପରିଚାଳନା କମିଟି ସଭ୍ୟ ସଭ୍ୟାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଫସଲ ବୀମାର ଅନୁକମ୍ପା ରାଶି ଦେବାରେ ବୀମା କମ୍ପାନୀର ଦୋମୁହାଁ ନୀତିକୁ ନେଇ ଏକାଠି ହେଲେ ବେଗୁନିଆ ବ୍ଲକ 21ଟି ପଞ୍ଚାୟତର ଶତାଧିକ ଚାଷୀ।
ନିଜର ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ହଜାର ହଜାର ଚାଷୀ ବ୍ୟାଙ୍କ ଓ ସମବାୟ ସମିତି ଜରିଆରେ ଫସଲ ବୀମା କରିଥିଲେ। ହେଲେ ବାତ୍ୟା ଜବାଦ ପ୍ରଭାବରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି।
ବୀମା କମ୍ପାନୀ ଏବେ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କୃଷକ ସଂଗଠନ ପକ୍ଷରୁ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଏକ ବୈଠକରେ ବୀମା କମ୍ପାନୀକୁ ଚେତାବନୀ ଦିଆଯାଇଛି।
15 ଦିନ ମଧ୍ୟରେ କ୍ଷତିପୂରଣ ରାଶି ନ ମିଳିଲେ ତେବେ ରାଜପଥ ଅବରୋଧ କରାଯିବା ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଘର ଭିତରେ ପଶି ଚୋରି କରି ପଳାଇବା ସମୟରେ କାବୁ କଲେ ସ୍ଥାନୀୟ ଲୋକେ। ଏହି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରର ପନ୍ତଛକର ମଣ୍ଡଳ ଫୁଡ୍ସ ନିକଟରେ।
ଚୋରକୁ ଧରି ପୋଲିସ ନିକଟରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।
ଚୋରି କରି ପଳାଇଯିବା ସମୟରେ ସ୍ଥାନୀୟ ଲୋକେ ଦେଖି ତାଙ୍କୁ ଅଟକ ରଖିଥିଲେ। ଟାଉନ ଥାନାକୁ ଖବର ଦେବାରୁ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତର ପରିଡ଼ା ସାହିରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି।
ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଫଳରେ ବିଭିନ୍ନ ସମୟରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ବର୍ଷା ହେଲେ ଲୋକମାନେ ମୁଖ୍ୟ ରାସ୍ତାକୁ ନ ଯିବା ପାଇଁ, ମୁଖ୍ୟ ରାସ୍ତାକୁ ଯିବା ପାଇଁ କି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ଲଘୁଚାପ ଯୋଗୁଁ ବର୍ଷା ହେବା ଫଳରେ ରାସ୍ତାଟି କାଦୁଅ ହୋଇଯାଇଥିଲା।
ତେବେ ଏହି ରାସ୍ତାଟିର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରିଛନ୍ତି।
ଭଦ୍ରକ ମାଟିର ଗର୍ବ ଓ ଗୌରବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ଉପଲକ୍ଷେ କୁବେରା ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ତିହିଡ଼ି ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାନ୍ତକବି ସେବା ସଂଗଠନ ପକ୍ଷରୁ ଏହି ଶିବିର ହୋଇଛି।
ଏହାକୁ ଭଦ୍ରକ ଜିଲ୍ଲା ଆଡିସନାଲ ଏସ୍ପି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଶିବିରରେ 62ଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଭଦ୍ରକ ଧାମରା ଅଦାନୀ ପୋର୍ଟରେ ଅଘଟଣ। କୋଇଲା ମେସିନ୍ରେ ଛିଣ୍ଡିଲା ରୋପ୍ ସିଲିଂ ବେଲ୍ଟ, ଫଳରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ସୂଚନା।
ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅଦାନୀ ବନ୍ଦରରେ ଘଟିଛି ଘଟଣା। ମୃତକ ହେଲେ ଦୋସିନ୍ଦା ଗାଁର କହ୍ନେଇଲାଲ ମାଇତି।
ଗୁରୁତର ନୟନମଣି ଡିଣ୍ଡାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି।
ଖୋର୍ଦ୍ଧା ପୌରାଞ୍ଚଳ 15 ନମ୍ବର ୱାର୍ଡ ବାସିନ୍ଦାମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ରାଜେନ୍ଦ୍ର ସାହୁଙ୍କୁ ସମ୍ମାନିତ କରିଛନ୍ତି।
ଖୋର୍ଦ୍ଧା ଇଗଲ କ୍ଲବ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ୱାର୍ଡ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କ ସମେତ ଯୁବକ ଓ ଛାତ୍ରମାନେ ଏକତ୍ରିତ ହୋଇ ପୁଷ୍ପଗୁଚ୍ଛ ସମ୍ମାନିତ କରିଛନ୍ତି।
ଖୋର୍ଦ୍ଧା ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ଭିତ୍ତି ପ୍ରସ୍ତର ସ୍ଥାପନ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ପାଇକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଛି।
କଳିଙ୍ଗ ପାଇକ ସଂଗଠନର ଉପଦେଷ୍ଟା କୃଷ୍ଣଚନ୍ଦ୍ର ହରିଚନ୍ଦନଙ୍କ ସଂଯୋଜନାରେ ଶତାଧିକ ପାଇକମାନେ ମା ବରୁଣେଇଙ୍କଠାରୁ ମଶାଲ ଶୋଭାଯାତ୍ରାରେ ଆସି ରାଷ୍ଟ୍ରପତିଙ୍କ ଭୂମିପୂଜନ ସ୍ଥଳ ନିକଟରେ ପହଞ୍ଚିଥିଲେ।
ଆୟୋଜିତ ସଭାରେ ପାଇକ ବିଦ୍ରୋହଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରିବାକୁ ଦାବି କରାଯାଇଥିଲା।
ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏନେଇ ବିଭିନ୍ନ ପାଇକ ସଂଗଠନ ପକ୍ଷରୁ ଆନ୍ଦୋଳନ ତେଜିବାରେ ଲାଗିଛି।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବରୁଣେଇଠାରେ ଏକ ପାଇକ ସଂଗଠନର କାର୍ଯ୍ୟକ୍ରମରେ ଯୋଗଦେଇ ପାଇକ ବେଶଭୂଷାରେ ନଜରକୁ ଆସିଥିଲେ।
ହାତରେ ଢାଲ ତଲୱାର ସାଙ୍ଗକୁ ମୁଣ୍ଡରେ ପଗଡ଼ି ପିନ୍ଧି ପାଇକ ବାଦ୍ୟର ତାଳେ ତାଳେ ରାଉତରାୟ ସମର କଳା ପ୍ରଦର୍ଶନ କରିଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେପି ମିଶ୍ରଣ ପର୍ବ। ମାର୍କଣ ପଞ୍ଚାୟତର ଅନେକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କର୍ମୀ।
ନିଆରା ଢଙ୍ଗରେ ଜନ୍ମଦିବସ ପାଳନ କରିଲେ ବ୍ରଦରହୁଡ୍ ଇଣ୍ଡିଆନ୍ ସମାଜସେବୀ ସଂଗଠନର ସଦସ୍ୟ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାହି ରଞ୍ଜନ ଜେନା।
ଖଇରା ବ୍ଲକ ଗୁଳିହା ଓ ଅମୁରିଆ ପଞ୍ଚାୟତରେ ଭିନ୍ନକ୍ଷମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ଏବଂ ମାସ୍କ ବଣ୍ଟନ କରାଯାଇଛି।
ନୂଆ ଭାଇରସ ଓମିକ୍ରନ୍ ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ସରକାରଙ୍କ ଗାଇଡଲାଇନ୍ ମାନିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ସିମୁଳିଆ ବ୍ଲକ ମାର୍କଣା ନୂଆପଲ୍ଲୀ ସାଇ ମନ୍ଦିର ପରିସରରେ ସତ୍ସାଇ ସେବା ସମିତି ସଂଗଠନ ଦ୍ୱାରା 12ତମ ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ 32 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ପ୍ରଥମେ ସତ୍ୟସାଇଙ୍କ ପୂଜା କରିବା ପରେ ଭଦ୍ରକ ରକ୍ତ ସଂଗ୍ରହକାରୀ ସଂସ୍ଥାଙ୍କ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଛି।
ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ଧନ୍ୟବାଦ ଦିଆଯାଇଥିଲା।
ଘସିପୁରା ନିର୍ବାଚନ ମଣ୍ଡଳୀର ପଣ୍ଡାପଡ଼ା ଜୋନ୍ରେ କଂଗ୍ରେସର ମିଶ୍ରଣ ପର୍ବ। ବିଜେଡିର ବହୁ କର୍ମୀ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଦଳ ପରିବର୍ତ୍ତନ ଋତୁ ଆରମ୍ଭ ହୋଇଯାଇଛି। ଏ ସମୟରେ ବିଭିନ୍ନ ଦଳ ନିଜ ଆଡ଼କୁ ଆକର୍ଷିତ କରି ତୃଣମୂଳ ସ୍ତରରେ ଦଳକୁ ଦୃଢ଼ କରିବା ପାଇଁ ଲାଗିପଡ଼ିଛନ୍ତି।
ପାଟଣା ବ୍ଲକର ବିଭିନ୍ନ ଗାଁରେ ପାଟଣା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି।
ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନିକଟସ୍ଥ ଜଙ୍ଗଲରେ ଥିବା ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରାଯାଇଥିଲା। 80 ଲିଟରରୁ ଅଧିକ ମହୁଲି ଓ ପୋଚ ଜବତ କରି ନଷ୍ଟ କରାଯାଇଛି।
ଚୋରା ମଦ କାରବାରରେ 2 ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି ମଣ୍ଡଳ ପକ୍ଷରୁ ଏକ ଦଳ ବସ୍ ଯୋଗେ ଭୁବନେଶ୍ୱର ଯାତ୍ରାରେ ବାହାରିଛନ୍ତି।
ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଯୋଗଦେବାକୁ ବିଜେପି ଯୁବ ମୋର୍ଚ୍ଚାର ଦଳ ବାହାରିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ମେନ୍ ରୋଡ ସ୍ଥିତ ଶ୍ରୀ ମେଟାଲିକ୍ କାର୍ଯ୍ୟାଳୟ ସମ୍ମୁଖରେ ଏକ ଲୁହାପଥର ବୋଝେଇ ହାଇୱାକୁ ଅଟକାଇଥିଲା ପୋଲିସ।
ନୋ ଏଣ୍ଟ୍ରି ନିୟମ ଉଲ୍ଲଂଘନ କରି ହାଇୱାଟି ସହର ମଧ୍ୟକୁ ପ୍ରବେଶ କରିବା ବେଳେ ପୋଲିସ ଧରିଥିଲା।
ସ୍ୱାସ୍ଥ୍ୟ କାର୍ଡ ଥାଇ ବିନା ଚିକିତ୍ସାରେ ଘରେ ପଡ଼ି ରହିଥିଲେ ଟିବି ରୋଗରେ ଆକ୍ରାନ୍ତ କେନ୍ଦୁଝର ମହାଦେଇ ଯୋଡ଼ା ପଞ୍ଚାୟତ ରଥମରା ଗାଁର ନାରାୟଣ ମୁଣ୍ଡା।
କିଛି ମାସ ହେଲା ଟିବି ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିଲେ। ଗତକାଲି ସ୍ଥାନୀୟ ଅଞ୍ଚଳର ସମାଜସେବୀଙ୍କ ସହଯୋଗ ପରେ ନାରାୟଣଙ୍କୁ ତାଙ୍କ ସ୍ତ୍ରୀ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଟିବି ୱାର୍ଡରେ ଭର୍ତ୍ତି କରିଛନ୍ତି।
କେନ୍ଦୁଝର ସହରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସିଟିଜି ଫାଉଣ୍ଡେସନର ସ୍ୱତ୍ୱାଧିକାରୀ ତଥା ଅଧ୍ୟାପକ ରାଜେନ୍ଦ୍ର ପଲେଇଙ୍କ ସାନ ପୁଅ ଆୟୁଷ୍ମାନ ରଶ୍ମି ରଞ୍ଜନ ପଲେଇଙ୍କ ଅଷ୍ଟମ ଜନ୍ମବାର୍ଷିକୀ ପାଳନ ହୋଇଛି।
ଏହି ଅବସରରେ ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ମଦରଙ୍ଗା ଯୋଡ଼ି ଗାଁର ଆଦିବାସୀ ପିଲାଙ୍କୁ ମିଷ୍ଟାନ୍ନ ତଥା ଶିକ୍ଷା ଉପକରଣ ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଧଳାଡିହ ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି।
ଗାଁରେ ଏକମାତ୍ର ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ତେବେ ତୁରନ୍ତ ନଳକୂପକୁ ଖୋଳିବା ସହ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। 155 ଏକର ଜମିରୁ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି।
ଗୁଡ୍ରିକିଆ ଓ ସିନ୍ଦ୍ରି ଗାଁର ମଧ୍ୟବର୍ତ୍ତୀ ଜଙ୍ଗଲରୁ 155 ଏକର ଜମିରୁ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛନ୍ତି ପୋଲିସ ବିଭାଗ।
ବାଲିଗୁଡ଼ାର ସିନ୍ଦ୍ରି ଗାଁ ପଞ୍ଚାୟତରେ ଆନୁଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହାର ପ୍ରଥମ ଦିନରେ ସାଇନପଡ଼ା ପଞ୍ଚାୟତ କୁମୁଦ କହଁର ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି।
ପ୍ରତ୍ୟେକ ବର୍ଷ ପଞ୍ଚାୟତ ସ୍ତରରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥାଏ। ବାଲିଗୁଡ଼ା ବ୍ଲକ 13ଟି ପଞ୍ଚାୟତର 26 ଦଳ ଅଂଶଗ୍ରହଣ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଏକ ମହାପ୍ରୟାଣ ଗାଡ଼ିର ଶୁଭାରମ୍ଭ କରାଯାଇଛି।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ମହାପ୍ରୟାଣ ଗାଡ଼ି ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଗାମୀ ଦିନରେ ଏହି ଗାଡ଼ି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଜିଲ୍ଲା ପରିବହନ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 5ଟି ବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳଙ୍କ ବିଦ୍ୟାଳୟ ଆଲୁମିନି କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଜିଲ୍ଲାପାଳ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀ କୋଠରୀ, ଖେଳପଡ଼ିଆ, ବିଜ୍ଞାନାଗାର, ଗ୍ରନ୍ଥାଗାର, କାର୍ଯ୍ୟାଳୟ, ଉଦ୍ୟାନ ବୁଲି ଦେଖିଥିଲେ।
ଏପରିକି ଶୌଚାଳୟଠାରୁ ଆରମ୍ଭ କରି ପ୍ରତ୍ୟେକ ଆବଶ୍ୟକତା ଉପରେ ବିଦ୍ୟାଳୟ କର୍ମଚାରୀଙ୍କୁ ପଚାରି ବୁଝିଥିଲେ। ଏଥିସହ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ସମସ୍ୟା ନେଇ ଗତ କିଛି ଦିନ ତଳେ ରାଜ୍ୟ ସରକାରଙ୍କଠାରେ 10 ଦଫା ଦାବି ଉପସ୍ଥାପନ କରାଯାଇଥିଲା।
ରାଜ୍ୟ ସରକାର କେତେକ ଦାବି ପୂରଣ କରିଥିବାରୁ ଡ୍ରାଇଭର ମହାସଂଘ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପରେ ବିଦ୍ୟୁତ ପରିଷଦର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଶିକ୍ଷା ବିକାଶ ସମିତି ଓଡ଼ିଶା ପାରାଦୀପ ସଂକୁଳ ଆନୁକୂଲ୍ୟରେ ବିଦ୍ୟୁତ ପରିଦର୍ଶ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟ ରାଷ୍ଟ୍ରୀୟ ଶିକ୍ଷାନୀତି 2020 କ୍ରିୟାନ୍ୱୟନରେ ଶିକ୍ଷକ ଅଭିଭାବକଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଗତ ସେପ୍ଟେମ୍ବର ମାସ ଲଗାଣ ବର୍ଷାରେ ଅର୍ଦ୍ଧେକ ଧାନ ଫସଲ ଧୋଇ ଯାଇଥିବା ବେଳେ ଆଉ ଯାହା କିଛି ଧାନ ଫସଲ ବାକି ଥିଲା ତାହା ବାତ୍ୟା ଜବାଦ ଉଜାଡ଼ି ଦେଇଛି।
କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶତାଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
ପଣ୍ଡୁଆ ପଞ୍ଚାୟତର ପଣ୍ଡୁଆ, ହାତୀକେନା, ପରୁଡ଼ି, ନଈଗୁ, ବାଲଙ୍ଗ, ମୁଣ୍ଡିଦା, ଅଲଣା ଏବଂ ନପଙ୍ଗ ଆଦି ଗାଁର ଶତାଧିକ ଚାଷୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିଛନ୍ତି।
ବାତ୍ୟାଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ଧାନ ଫସଲ ବାବଦରେ ତୁରନ୍ତ କ୍ଷୟକ୍ଷତି ଆକଳନ କରିବା ସହ ଚାଷୀ ଓ ଭାଗ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସରକାର ଯୋଗାଇ ଦେବାକୁ ଦାବି କରିଛନ୍ତି।
ସିପିଆଇ ପ୍ରତିନିଧି ମଣ୍ଡଳୀର ଢିଙ୍କିଆ ଗସ୍ତ କରି ଏକ ସଭାରେ ଯୋଗ ଦେଇଥିଲେ।
ସିପିଆଇ ରାଜ୍ୟ ସମ୍ପାଦକ କମରେଡ୍ ଆଶିଷ କାନୁନଗୋଙ୍କ ନେତୃତ୍ୱରେ ଏକ 4 ଜଣିଆ ପ୍ରତିନିଧି ଦଳ ଗସ୍ତ କରି ଢିଙ୍କିଆ ଫୁଲଖାଇ ମନ୍ଦିରଠାରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ଢିଙ୍କିଆ ଗାଁ ମଧ୍ୟରେ ପୋଲିସ ପ୍ରବେଶ କରି ମିଥ୍ୟା କେସ୍ରେ ଜଣେ ନିର୍ବାଚିତ ଜନପ୍ରତିନିଧି ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିବା ଓ ନିରୀହ ଜନତାଙ୍କ ଉପରେ ଆକ୍ରମଣ କରିବାକୁ ଦୃଢ଼ ନିନ୍ଦା କରିଥିଲେ।
ପାରାଦୀପସ୍ଥିତ AMNS company ସମ୍ମୁଖରେ କିଛି ଶ୍ରମିକ ଓ କର୍ମଚାରୀ ଧାରଣା ଦେଇଥିଲେ।
8 ମାସର ବକେୟା ଦରମା ଦେଉନଥିବା ଅଭିଯୋଗ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଥିଲା। ତେବେ ଆଲୋଚନା ପରେ କମ୍ପାନୀ ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବାଇକ୍ରୁ ପଡ଼ି ଯୁବକ ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଯୁବକ ଜଣକ ବାଇକ୍ ଯୋଗେ ଘଟଗାଁକୁ ଫେରୁଥିବା ବେଳେ ଦରଖୋଳା ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି।
ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ।
ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ବିଧାୟକ କହିଛନ୍ତି।
ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର 30 ଜଣ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି।
ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତରେ ବିଜେପି ପକ୍ଷରୁ ଏକ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର 50 ଜଣ କର୍ମୀ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି।
ଆନନ୍ଦପୁର ଅଞ୍ଚଳରେ ସହରୀ ଆଲୋକୀକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ।
ପୌରାଞ୍ଚଳ ପାଇଁ ଆସିଥିବା ଆଲୋକୀକରଣ ପାଇଁ ଅଧା କାମ କରି ଏବଂ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ଜାଲ ଦସ୍ତଖତ କରି ଟଙ୍କା ଠକେଇ ଅଭିଯୋଗ। ଘଟଣାକୁ ନେଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
କଠୋର ହିନ୍ଦୁପନ୍ଥୀ ନେତା ମହେନ୍ଦ୍ର ମଲ୍ଲିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଯାଜପୁର ବୈରୀସ୍ଥ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଶିକ୍ଷାବିତ୍ ଦୀନବନ୍ଧୁ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ବହୁ ବିଶ୍ୱ ହିନ୍ଦୁ ପରିଷଦର ସମର୍ଥକ ଯୋଗଦେଇ ସ୍ୱର୍ଗତ ମହେନ୍ଦ୍ରଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଛି।
ସାମ୍ବାଦିକ ବିଶ୍ୱଜିତ ଖିଲାର ବୈରୀ ସରସ୍ୱତୀ ଶିଶୁ ମନ୍ଦିର ପ୍ରତିଷ୍ଠା ଲାଗି ମହେନ୍ଦ୍ର ଭାଇଙ୍କ ଅବଦାନକୁ ମନେ ପକାଇଥିଲେ।
ଟ୍ରକ୍ ଡାଲା ଉପରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଟାଟା ଖଣି ଅଞ୍ଚଳରେ ଏଭଳି ଘଟଣା ଘଟିଛି।
ଡ୍ରାଇଭର ଜଣକ ଗାଡ଼ିରେ ପାଲ ଭିଡୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତକାଲି ରାତିରେ ଏହି ଘଟଣା ଘଟିଛି।
ମୃତ ଡ୍ରାଇଭରଙ୍କ ଘର ସ୍ଥାନୀୟ ରାସୋଳ ଅଞ୍ଚଳର ବିଜୟ କୁମାର ବରାଳ ବୋଲି ଜଣାପଡ଼ିଛି। କାଳିଆପାଣି ପୋଲିସର ତଦନ୍ତ ଜାରି ରହିଛି।
ଯାଜପୁର ଏନ୍ଏସି କଲେଜ ନିକଟରେ ଡମ୍ଫର ଧକ୍କାରେ ଛାତ୍ର ଗୁରୁତର, ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି।
ଗୁରୁତର ଛାତ୍ର ଜଣକ ହେଉଛନ୍ତି ବରୀ ବ୍ଲକ ବାଇଁସିରିଆ ଅଞ୍ଚଳର ସୁମିତ ଦାସ। ସେ ଏନ୍ଏସି କଲେଜରେ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର। ସେ ସ୍କୁଟିରେ ଯାଉଥିବା ବେଳେ ଏକ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା।
ସ୍କୁଟିଟି ଡମ୍ଫର ତଳେ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଞ୍ଚଳରେ ଅଦିନିଆ ବର୍ଷାର ପ୍ରଭାବ, ବ୍ୟାପକ ଚାଷ ଜମି ପ୍ରଭାବିତ। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷୀ ପର୍ଯ୍ୟନ୍ତ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ନବନିର୍ମାଣ କୃଷକ ସଂଗଠନ।
ନବନିର୍ମାଣ କୃଷକ ସଂଗଠନ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଓମ୍ ସାଇ ଡ୍ୟାନ୍ସ ସ୍କୁଲ ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗ ଦେଇଥିଲେ।
ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗଦେଇ ଛାତ୍ରଛାତ୍ରୀ ପାଠ ପଢ଼ିବା ସହ ନୃତ୍ୟ ଓ ଗୀତ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ଦେଇଥିଲେ।
ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ନର୍ସ ପଦବୀ ପୂରଣ ଦାବିରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି।
ଦୀର୍ଘଦିନ ହେଲା ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଓ ଷ୍ଟାଫ୍ ନର୍ସ ନଥିବା ଫଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ।
ପ୍ରସୂତି ମହିଳାମାନେ ପ୍ରାୟ 35ରୁ 40 କିଲୋମିଟର ଯାଜପୁର ଟାଉନ ଡାକ୍ତରଖାନାକୁ ଯିବା ବାଟରେ ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଅର୍ଥ ହେରଫେର ମାମଲାରେ ଦୁଇ ଗିରଫ। କୁରେଶ୍ୱର ଶାଖାର ଦୁଇଟି ଏଟିଏମ୍ରେ କିଛି ଅର୍ଥ ହେରଫେର ହୋଇଥିବା ଅଭିଯୋଗ।
ମ୍ୟାନେଜର ଦେବାଶିଷ ଯୋଶୀଙ୍କ ଅଭିଯୋଗ ଆଧାରରେ କୋମନା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କୋମନା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରି 2 ଜଣଙ୍କୁ ଗିରଫ କରାଯାଇଛି।
ସେମାନେ ବିଭିନ୍ନ ସମୟରେ ନୂଆ ଜ୍ଞାନକୌଶଳ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ନେଉଥିଲେ ଏବଂ ସେହି ନୂଆ ଟେକ୍ନିକ୍ରେ ବ୍ୟାଙ୍କକୁ ମେସେଜ ନ ଯିବାରୁ ପୁଣି ସେହି ଟଙ୍କା ପାଇବାକୁ ବ୍ୟାଙ୍କରେ ଦାବି କରିଥିଲେ।
ଯାଜପୁରର ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ଅକାଳ ବିୟୋଗରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଗାଁର ଶିଳ୍ପୀ ଗୋପାଳ ସାମଲ ଚାଟଶାଳୀ ଗୁରୁନନ୍ଦ ସାର୍ଙ୍କ ସ୍ମୃତିରେ ଚଖଡ଼ିରେ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି।
ପ୍ରତିମୂର୍ତ୍ତି ନିର୍ମାଣ କରି ଏକାଧିକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ଶତାୟୁ ଶିକ୍ଷକଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଦୀର୍ଘ 13 ବର୍ଷ ହେବ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ବହୁଭାଷୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି କିଛି ଚୁକ୍ତିଭିତ୍ତିକ ଶିକ୍ଷକ, କିନ୍ତୁ ସେମାନଙ୍କୁ ଦୈନିକ ମାତ୍ର 106 ଟଙ୍କା ମିଳୁଛି।
ସରକାର ଦାବି ପୂରଣ ନ କଲେ ଆସନ୍ତା 13 ତାରିଖରୁ ସମ୍ବଲପୁର ଜେଲଖାନା ଛକସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରାଯିବ ବୋଲି ସଂଘ କହିଛି।
କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ମାଳ ଶାସନ ପଞ୍ଚାୟତରୁ ବିଜେଡି ତାର ସଂକଳ୍ପ ସମାବେଶ ଆରମ୍ଭ କରିଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼େଇ ପାଇଁ ବିଜେଡି ପୂରା ପ୍ରସ୍ତୁତ ଏବଂ ଏଥର ପଞ୍ଚାୟତ ସମିତି ବିଜେଡି ହାତକୁ ଆସିବ ବୋଲି ସେମାନେ କହିଥିଲେ।
ସ୍ୱାସ୍ଥ୍ୟ କାର୍ଡ ଓ କାଳିଆ ଯୋଜନାରେ ଲୋକଙ୍କୁ ସାମିଲ କରିବା ନାଁରେ କେନ୍ଦୁଝରର ନୟାକୋଟ ଥାନା ଯାତ୍ରା ପଞ୍ଚାୟତରେ ବଡ଼ ଧରଣର ଠକେଇ।
ଓକାକ୍ ସଂସ୍ଥାର ପରିଚୟ ଦେଇ କିଛି ଠକ ଧାନଗଦି, ଅଡାଲ, ସୁକୋଡୋଳା ଆଦି ଗାଁ ଲୋକଙ୍କୁ ଠକିଥିବା ଜଣାପଡ଼ିଛି।
ଯୋଜନାରେ ସାମିଲ କରିବା ନାଁରେ ଲୋକଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ମୋବାଇଲ ଓଟିପି ନେଇ ଜମା ଖାତାରୁ ଟଙ୍କା ଗାୟବ କରୁଥିବା ଜଣାପଡ଼ିଛି। ଘଟଣାକୁ ନେଇ ବାଂଶପାଳ ଫାଣ୍ଡିରେ ଅଭିଯୋଗ ହୋଇଛି।
କୁଏତରୁ ଫେରିଥିବା ଯାଜପୁର ଜିଲ୍ଲାର 2 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ବଡ଼ଚଣା, ଅନ୍ୟ ଜଣେ ବରୀ ଅଞ୍ଚଳର ବୋଲି ଜଣାପଡ଼ିଛି।
ସେମାନେ ଗତ ନଭେମ୍ବର 26ରେ କୁଏତରୁ ଭାରତ ଆସିଥିଲେ। ସେମାନଙ୍କର RTPCR test କରିବା ପରେ କରୋନା ପଜିଟିଭ ଜଣାପଡ଼ିଥିଲେ।
ତେବେ ଏହା ଓମିକ୍ରନ୍ ଭ୍ୟାରିଏଣ୍ଟ କି ନୁହେଁ, ଏହାର ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା ପାଇଁ ନମୁନା ଭୁବନେଶ୍ୱର ପଠାଯାଇଛି। ଉଭୟଙ୍କ ଚିକିତ୍ସା ବର୍ତ୍ତମାନ ଯାଜପୁର କଳିଙ୍ଗନଗର କୋଭିଡ ହସ୍ପିଟାଲରେ ଚାଲୁଥିବା ଜଣାପଡ଼ିଛି।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବାଲେଶ୍ୱର ଜିଲ୍ଲାରେ ଏବେ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି।
ବନ୍ଦରକୁ ନେଇ ବହୁ ବାଦ ବିବାଦ ଚାଲିଥିବା ବେଳେ ଏବେ ବନ୍ଦର କର୍ତ୍ତୃପକ୍ଷ ଟାଟା ଗ୍ରୁପ୍ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।